ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋ ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ଆଶୀର୍ବାଦ, ଭଲ ପାଇବାର। ସୁନନ୍ଦା ବ୍ଲଗ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏଟା ଯାଇଥିଲୁ ଆମେ ବେଲପାହାଡ଼ର କ୍ଲିନିକ୍ ଯାଇଥିଲୁ। ମୋର୍ ଦେହେ ଭଲ୍ ନି ଥାଇ। 27 ତାରିଖ ସକାଳୁ ବିଲକୁଲ ବି ଭଲ୍ ନି ଲାଗୁଥାଇ, ଭଲ୍ ନି ଲାଗୁଥାଇ। ଆଉ ଫେର୍ ରନ୍ଧାବଢ଼ା କଲି ସକାଳୁ। ଆମର ବାବୁ ପଢ଼ିଗଲା। ପଢ଼ିଗଲା ପରେ ଏଇଟା ଆମେ ଯାଇଥିଲୁ ହସ୍ପିଟାଲ। ତାପରେ ଏଇଟା ପଚରଉଛନ୍ ମତେ, କେନ୍ତା କେନ୍ତା ଲାଗୁଛେ, କାଣା ଲାଗୁଛେ। ଗଲା ଥର ବି ଏନ୍ତା 26 27 ତାରିଖ ଯାଇଥିଲୁ ବେଲେ କହୁଛନ୍ କେନ୍ତା ଫେର୍ ଘାଏ ଭଲ୍ ନି ଲାଗ୍ଲା ବୋଲିକରି। ସବୁ ମେଡ଼ିସିନ୍ ତ ଖାଇଛେଁ ଯେତ୍କି ଲେଖିଥିଲେ। ଆଉ ଏଇଟା ଚେକ୍ କରୁଛନ୍, ଜର୍ ବି ଚେକ୍ କଲେ, ବାକି ଜର୍ ନି ବାହାରିଲା। ବ୍ଲଡ଼ ପ୍ରେସର୍ ଲୋ ହେଇଯାଇଛେ ବୋଲିକରି କହୁଛନ୍। ଆଉ ଇଟା ଲେଖି ଲୁଖା ଦେଲେ ସବୁ। ତାର୍ପରେ ଏଇଟା ଆମେ ବସିଛୁଁ ଭିତରେ, ପେସେଣ୍ଟ ଦେଖୁଛନ୍ ଡକ୍ଟର ବେଲେ ଏଇଟା ବାହାରି ବସିଛୁଁ। ତାପରେ ଏଇଟା ମୁଇଁ ଗଲି, ଏଇଟା ପଚରଉଛନ୍ କେନ୍ତା କେନ୍ତା ଲାଗୁଛେ, କାଣା ଲାଗୁଛେ ବୋଲିକରି। କହୁଥିଲି ମୁଇଁ ମତେ ଭଲ୍ ନି ଲାଗ୍ବାର୍, ଗୋଡ଼ ହାତ ଥରୁଛେ। ଏଟା ଫେର୍ ଘାଏ ନେକ୍ସଟ ମାସେ ପରେ ଫେର୍ କେନ୍ତା ଭଲ୍ ନି ଲାଗ୍ଲା, ଆମେ ସବୁ ମେଡ଼ିସିନ୍ ଖାଇଥିଲି ଆଉ ବୋଲି କହୁଛେଁ। ଏଟା ମତେ କଫ ହେଇଯିସି ବୋଲେ ଏଇଟା ପଛ୍ ଆଡ଼ୁ ଚେକ୍ କରୁଛନ୍। ଆଉ ସେଆଡ଼େ ଚେକ୍ କରୁଥିଲେ। ଆଉ ଗୋଟେ ରୁମ୍ ଛୋଟଟେ ଥିଲା, ସେ ରୁମ୍ ଭିତରେ ଆମର୍ ସାନ ବାବୁ ଢୁକି ଯାଇଛେ। ଆଉ ଏଇଟା ତାର୍ ଚାଲିଛେ ମସ୍ତି। ସେ ଡକ୍ଟରଖାନା ଗଲେ ବି ଡରେନି କିଛି ନି। ଆଉ ସେନୁ ବାହାରଲୁ, ଦେଖେଇ ସାରିଲୁ ଡକ୍ଟର ଆଜ୍ଞାକେ, ଆଉ ଏଟା ମେଡ଼ିସିନ୍ ନେଇ ଆସିଛୁ। ଆଉ ମେଡ଼ିସିନ୍ ଅଧା ନି ଥାଇ, ଅଧା ଆନଲୁ। ମେଡ଼ିସିନ୍ ଦାମ ବି ତ ବହୁତ। ଏଇଟା ଡକ୍ଟର ଦେଖେଇ ସାରିକରି ଆସିଲୁ ଘରକେ। ଆଇଲା ବେଲେ ଏଟା ଚିଙ୍ଗ୍ରି ଆନିଥିଲୁ। ଏଟା ବାଛୁଥିଲେ ତାପରେ ଚିଙ୍ଗ୍ରି। ମତେ ଭଲ୍ ନି ଲାଗୁଥାଇ, ଫେର୍ ବି କରି ଲାଗ୍ସି କହିଲି। ଆଉ ଦେଖନ୍ତୁ, ଇଟା ମୋର୍ ଚିଙ୍ଗ୍ରି ବଛା ଷ୍ଟାଇଲ୍। ମୁଇଁ କଇଁଚି ଥି କାଟିଦେସି। ହଟା ହସି ପକଉଛନ୍, ଦେଖିଲେ କାଁ କହିବେ କହିକରି। ଏଇଟା ସୁବିଧା ଜିନିଷଟେ, କେତେ ବଢ଼ିଆ କାଟିଦେବେ ସାଙ୍ଗେ, ଜଲ୍ଦି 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 ହେଇଯାଏସି, କଇଁଚି ଥି କାଟିଦେବେ। ଚାଲିଛେ ଚିଙ୍ଗ୍ରି ବଛା। ଆଉ ଏନେ ଭଏସ୍ ଓଭର୍ ଦେବାର୍ ଲାଗି ବହୁତ ପ୍ରୋବ୍ଲେମ୍ ହଉଛେ। ପାଖେ ଆମର୍ ସରସ୍ୱତୀ ପୂଜା ବସେଇଛନ୍, ଗାନା ବାଜନା ଚାଲିଛେ, ଛୋଟ୍ ଛୋଟ୍ ଛୁଆମାନେ ବସେଇଛନ୍। ଛୋଟ୍ ଛୋଟ୍ ଛୁଆ ବୋଲେ ଏନ୍ତା 15-16 ବର୍ଷର ପିଲାମାନେ ବସେଇଛନ୍। ଆପଣଙ୍କୁ ଦେମି ଭିଡ଼ିଓ, ଦେଖାମି କେନ୍ତା ବସେଇଛନ୍, କେନ୍ତା ପୂଜା କରୁଛନ୍ ଯେ। ଜହ ବସି ନି ପାରନ୍, ହେଟା ଥର ଥର ଉଠୁଛନ୍, ଅଟା ଚିଜୁଛି ବୋଲିକରି। ଏଟା ମୁଇଁ କରୁଛେଁ। ଭଲ୍ ନି ଲାଗଲେ ବି, ଯେନ୍ତା ହେଲେ ବି ଘର କାମ୍ ଯେତେ ଭଲ୍ ନି ଲାଗୁଥିଲେ ବି କରବାର୍ ଲାଗି ପଡ଼୍ସି। ନି ଆନ କହୁଥିଲି ଯେ ଚିଙ୍ଗ୍ରି ସବୁବେଲେ ନି ଆସେ ବେଲେ ଏଟା ଆସିଥିଲା ବେଲେ ରଖି ପକାଲେ। ମୁଇଁ ଯେ 26 ତାରିଖ ଦିନୁ ଲମିଥିଲି ମା ଘର୍ ଯିବାର୍ ଲାଗି, ମା ଘର୍ ଯିବାର୍ କ୍ୟାନସେଲ୍ ହେଇଗଲା। ଫେର୍ ଚିଙ୍ଗ୍ରି ବାଛି ସାରିଲା ପରେ ଫେର୍ ରନ୍ଧା ବଢ଼ା। ଭାତ ତୁନ୍ ତ ରାନ୍ଧି ଦେଇଛେଁ ସକାଲୁ, ବାକି ଚିଙ୍ଗ୍ରିକେ ରାନ୍ଧମି। କେତେ ସଫା କରି ଲାଗ୍ସି ଚିଙ୍ଗ୍ରିକେ, ଗୁଟେ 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 କରି କରବେ ବେଲେ ଯେ ସେଟା। ଦେଖୁନ୍, ତେନ୍ତା କାଟିଦେସି ମୁଇଁ। ତାର୍ ଲେଞ୍ଜାରଟା ବି ଟିକେ ଥିସି, ଲେଞ୍ଜାରଟା ବି କାଟିଦେସି ଆଉ ମୁଡ଼ାରଟା ବି ଠିକ୍ କାଟିଦେସି, ବଢ଼ିଆ ହେସି କଇଁଚିଥି। ଆଉ ଯେନ୍ ଯେନ୍ ମାନେ କଇଁଚିଥି ନି କାଟନ୍ତି, କାଟବେ, କେନ୍ତା ହଉଛେ ଯେ ଦେଖିବେ ଆଉ ମତେ କହିବେ ଭଲ୍ ହେଲା କି ନି ଯେ, କମେଣ୍ଟ କରିବେ ନିଶ୍ଚୟ। ଆଉ ମୋର୍ ଚ୍ୟାନେଲ୍ରେ ଯିଏ ଅଛନ୍ ସବସ୍କ୍ରାଇବ୍ ନିଶ୍ଚୟ କରୁନ୍ ସାଙ୍ଗମାନେ। ଏଟା ଦେଖୁନ୍, ମସଲା ବାଟୁଛେଁ, ବାଟି ସାରି ଦେଇଛି ମସଲା। ଆଉ ମସଲାରେ ଦେଇଥିଲି ଅଦା ଟିକେ, ଲେସୁନ୍, ଶୁଖା ମିର୍ଚା ଆଉ ଜିରା। ଏଟା ମସଲା ବାଟି ଆସିକରି ପିଆଜ କାଟୁଛେଁ। ରିଫାଇନ୍ ତେଲ ଟିକେ ଦେଇକରି ଚିଙ୍ଗ୍ରିକେ ପହିଲେ ତେଲ୍ ଥି ଭାଜିଦେମି। ତ ମୋର୍ ଚ୍ୟାନେଲ୍କେ ଦେଖୁନ୍ ସାଙ୍ଗମାନେ, ଲାଇକ୍ କରୁନ୍, ସେୟାର କରୁନ୍, କମେଣ୍ଟ କରୁନ୍ ଆଉ ସବସ୍କ୍ରାଇବ୍ ଯେନ୍ତା ହେଲେ ବି କରୁନ୍ ସାଙ୍ଗମାନେ। ଦେଖୁନ୍, ଲାଲ୍ ହେଇଗଲା ଚିଙ୍ଗ୍ରି। ଅଲଗେଇ ଦେମି ଚିଙ୍ଗ୍ରିକେ, ଲାଲ୍ ହେଇଗଲା।
ଫେର୍ ଇଟା କଢ଼େଇଥି ଦେଇଦେମି ତେଲ୍। ଏଟା ଗିନା ଗୁଟେ ବାହାର କରିଛେଁ, ଗିନାଥି ପାତିଆକେ ଥୁଇସି। ସୋସ୍ ଥୁଇଲେ ତେଲ୍ ତେଲ୍ ମସଲା ମସଲା ହେଇଯାଏସି ହେ ଜାଗାଟା। ଆଉ ସୁର୍ଷୋ ତେଲ୍ ଦେଇଦେଲି ଇଟା। ସୁର୍ଷୋ ତେଲ୍ ହେଲା ପରେ ପିଆଜ୍। ପିଆଜ୍ ହେଇ ସାରିଲା ପରେ ମସଲା ଦେଇ ଦଉଛେଁ। ନୁନ୍ ଦେଇଦେଲି। ତାପରେ ଦେଇ ଦଉଛେଁ ହଲ୍ଦି। ନୁନ୍ ହଲ୍ଦି ଦେଲା ପରେ ତାକେ ଘାଣ୍ଟି ଦେଇଛେଁ। ବଢ଼ିଆ ସେ କଷିଦେବେ ମସଲାକେ। ଆଉ ସେଥି ଟମାଟର୍ ଦେବାର୍ ଲାଗି ଇଟା କାଟୁଛେଁ ଟମାଟର୍। ଟମାଟର୍କେ ଘାଣ୍ଟି କରି ତାକେ ଢାବି ଦେଇଛେଁ। ଏଟା ଦେଖୁନ୍, ଭଲ୍ ନି ଲାଗ୍ବାର୍ ବଏଲି ବେଲେ ଯାଇକରି ଟିକେ ଘଣ୍ଟା ଘୁଣ୍ଟି କରିଦଉଛନ୍। କେଚୁଛନ୍ ଟମାଟର୍କେ ଇଟା। ଘାଏ ଘାଏ କଲେ ଠିକ୍ ହେସି, କେଭେ ନି କରୁଥିବେ ଆଉ ସାଙ୍ଗେ ସାଙ୍ଗେ ଭଲ୍ ନି ଲାଗ୍ବା ଯଦି ବେଲେ କରବେ ବେଲେ ଯେନ୍ତା ହେଲେ ବି କଡ଼ା ଏ। ଆଗରୁ ଟିକେ ଟିକେ କରୁଥିଲେ କିଛି କଡ଼ା ନି ଲାଗେ। ରନ୍ଧା ବଢ଼ାରେ ଟିକେ ସାହାଯ୍ୟ କଲେ ଠିକ୍ ହେସି। ଭଲ୍ ନି ଲାଗଲେ ତ କରସନ୍, ଆଉ ସବୁବେଲେ ଆଉ କେନ, ଜେଣ୍ଟସ୍ ମାନେ ତ ସକାଲ ପାଇଲେ କାମ୍ ଭାଗୁଛନ୍। ଦେଖୁନ୍, ଇଟା ଦେଇଦେଲେ ଚିଙ୍ଗ୍‌ରି ଆଉ ମସଲା ସାଙ୍ଗେ ତାକେ ଭଲସେ ଘାଣ୍ଟି ଦଉଛନ୍। ତାକେ ଢାବି ଦେବେ, ମସଲାଟା ଭେଦବା ଚିଙ୍ଗ୍‌ରି ସାଙ୍ଗେ। ଏଟା ଅଲଗେଇ କରି ଫେର୍ ତାକେ ଢାବି ଦଉଛନ୍। ଏଇଟା ପାଏନ୍, ଗରମ ପାଏନ୍ ବସେଇଥିଲି। ଫିର୍ ମୁଇଁ ଗଲି ଆଉ ଏଇଟା ଫିର୍ ପାଏନ୍ କେତେ ଦବ ଚାଲ ବଏଲେ ବେଲେ ଗଲି ଆଉ ଏଇଟା ପାଏନ୍ ଦଉଛେଁ। ଗରମ ପାଏନ୍ ଇଥିର୍ ଲାଗି ଦେସି ମୁଇଁ ଯେ, ମାନେ କଞ୍ଚା ପାଏନ୍ ଦେଲେ ମତେ ପାଣିଚିଆ ପାଣିଚିଆ ଲାଗୁଛେ ଲେଖେ ଲାଗ୍ସି ତୁନ୍‌ଟା, ହେଥିର୍ ଲାଗି ମୁଇଁ ଗରମ ପାଏନ୍ ଦେସି। ଦେଖୁନ୍, ହେଇଗଲା ତୁନ୍। ତୁନ୍ ହେଇଗଲା ପରେ ଫେର୍ ବାହାରକେ ଯାଇକରି ଧନିଆ ପତର୍ ଆନଲେ, ଆଉ ଏଇଟା ତାମାନେ ନିଜେ ଦଉଛନ୍। ଲମ୍ବାଟେ ଗୁଟେ ପଡ଼ିଥିସି ବେଲେ ଫେର୍ ଆନି ଆସନ୍ ଆଉ ସେଟା ଛୋଟ୍ କରିଦେସନ୍ ଆଉ ଦେଇଦେସନ୍। ଦେଖୁନ୍, ଚିଙ୍ଗ୍‌ରା ତୁନ୍ ହେଇସାରିଲା ପରେ ତାପରେ ଖାଇଲେ, ଆଉ ଏଇଟା ମୁଇଁ ଖାଇ ବସିଛେଁ। ସକାଲେ ରାନ୍ଧିଥିଲି ବନ୍ଧାକୋବି ଆଉ ପାଲକ୍ ଶାଗ୍। ରାତିରର୍ ତୁନ୍ ବି ଥିଲା, ଏଟା ଖାଉଛେଁ। ହେଥିର୍ଲାଗି ଏତ୍କିଟେ ଗିନା ହେଇଯାଇଛେ। ତ ଦେଖୁନ୍ ସାଙ୍ଗମାନେ, କାଏଲ୍ ଯେନ୍ ଭିଡ଼ିଓ ଦେଇଥିଲି ଅଟକି ଗଲା, ହେଥିର୍ଲାଗି ଆଜି ଭିଡ଼ିଓଟା ଦେଇ ଦେଇଛେଁ। ଦେଖି ପକଉତି, ଶାଢ଼ୀ ମଗେଇଥିଲି, ଖାଲି ଆବାଜଟା ଯାଇଛେ ଆଉ ଭିଡ଼ିଓଟା ନି ଗଲା, ଅଟକି ଗଲା। ଠିକ୍ ତ ମୁଇଁ ଠିକ୍ ସେ କରିଥିଲି, କେନ୍ତା ହେଲା ଯେ ମୁଇଁ ବି ନି ଜାନି ପାରଲି। ତ ଠିକ୍ ଅଛେ ସାଙ୍ଗମାନେ, ଆଜିର୍ ଭିଡ଼ିଓରେ ଏତ୍କି ଥିଲା। ଫେର୍ ଆସ୍ମି, ଦେଖା ହେମା ଆଉ ଗୁଟେ ଭିଡ଼ିଓରେ। Bye bye.